ମୁନ ସୋସିଆଲ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ସାମିଲ ହେଲେ ବିଧାୟକ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦୀ ବ୍ଲକ ଅଧୀନସ୍ଥ ଉଲକ ପଞ୍ଚାୟତର ରାମ୍ପିଲୋ ଗ୍ରାମରେ ମୁନ ସୋସିଆଲ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା। ଧୂଳିଗଡ଼, ଉଲକ, ରଣାଗୁଣ୍ଡି ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମୁନ୍ ଫାଉଣ୍ଡେସନର ଏଭଳି ପ୍ରୟାସକୁ ବିଧାୟକ ସାଧୁବାଦ ଜଣାଇବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଦାନଗଦୀ ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ ଓ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁନ୍ ସୋସିଆଲ ଫାଉଣ୍ଡେସନର ମାର୍ଗଦର୍ଶକ ଆଲୋକ କୁମାର ଜେନା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଦାନଗଦୀରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।
ମୁନ୍ ଫାଉଣ୍ଡେସନର ଲକ୍ଷ୍ୟ ସେ ଆଜି ଯେଉଁ ଗୋଟେ ପ୍ରୟାସ କରିଛି, ଛୋଟିଆ ପ୍ରୟାସ, କିନ୍ତୁ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ବଡ଼ ମହାଦ୍ରୁମ ହିସାବରେ ସେ ବାହାରିବ ଆଗାମୀ ଦିନରେ। କାରଣ ଏଠି ବିନା ସ୍ୱାର୍ଥରେ ଯେଉଁ ପିଲାମାନେ ଯେଉଁ ଫାଉଣ୍ଡେସନଟି କରିଛନ୍ତି, ତାହା ଆଗାମୀ ଦିନରେ ବହୁତ ବଡ଼ ସଫଳତା ନେବ। ଆଉ ଗରିବ ଲୋକମାନଙ୍କର ଯେତେବେଳେ ଯେଉଁଠି ଅସୁବିଧା ପଡ଼େ, ଏ ବିନା ସ୍ୱାର୍ଥରେ ଏ ପିଲାମାନେ ଯାଇକି ତା ଘରେ।